ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ସମୀର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଏଇଟା ହେଲା ଆମର ଗଛ ମୂଳ, ଏଠି କାନୁ ଠିଆ ହେଇଛି। ଏଇ ସ୍ପ୍ଲେଣ୍ଡର ପ୍ଲସ୍ ମୋର ଯାଉଛି, ଦେଖି ଯାଇଥାନ୍ତୁ, ସ୍ପ୍ଲେଣ୍ଡର ପ୍ଲସ୍ 5143 ଏ ନମ୍ବର ନେଇକି ଯାଉଛି। ବର୍ତ୍ତମାନ ଗାଡ଼ି ପୁରା ରେଡ଼ି ହେଇକି ସଜାସଜି ହେଇକି ପୁରା ଥୁଆ ହେଇଛି। ଦେଖ, 10:25 ହେଇଛି ବର୍ତ୍ତମାନ। ଆମେ 10:25ରେ ବର୍ତ୍ତମାନ ବାହାରିଲୁ ମା ବାଳକୁମାରି। ମାନେ ଗୋଟେ କଥା କହୁଛି, ଦେଖ, ଆମେ ଗୋଟେ ବୁଲିବାକୁ ଯାଉଛୁ, ଗୋଟେ ପିଲା ଛାତ ଉପରେ ଗାଧେଇକି ଗୋଟେ କମେଣ୍ଟ କରୁଛି। ଦେଖ, ଏଇ ପିଲାଟିକି ଦେଖ, ଛାତ ଉପରେ ଗାଧଉଛି ଖରାରେ, ତାକୁ ଏତେ ଶୀତ, ଶାନ୍ତିରେ ଗାଧଉଛି, ଶାନ୍ତିରେ ଗାଧଉଛି। ଗାଧା ଗାଧା, ଟାଟା। ହଉ ଚାଲ, ଆମେ ବାହାରିବା। ବ୍ଲଗ୍ କରିବା ପାଇଁ ରେଡ଼ି ନା?
Online cash?
Online, online. ଆମର ଆଉ ବାଳକୁମାରି ଏଠି ରହିଲା ମାତ୍ର କେତେ ଦେଖୁଛନ୍ତି ତ, 3.5 କିଲୋମିଟର। ଆଉ ଆମ ଗାଡ଼ି ଆସିକି ଏଠି ପହଞ୍ଚି ଯାଇଛି, ଆମେ ବି ଆସିକି ପହଞ୍ଚି ଯାଇଛୁ। ଆମେ କିଛି ଏଇଭଳି ରାସ୍ତାରେ ଆସିଲୁ। ଏପଟକୁ ଗୋଟେ ରାସ୍ତା ଦେଖନ୍ତୁ, ବର୍ତ୍ତମାନ ଏପଟୁ ଗୋଟେ ରାସ୍ତା ଅଛି। ବର୍ତ୍ତମାନ ଆମେ ଏଇ ରାସ୍ତାରେ ଯିବା। ଏଇପଟେ ଅଛି ବାଳକୁମାରି। ଚାଲ। ସେଇପଟେ ରାସ୍ତା ସବୁ କୋଉଭଳିଆ ଘାଟି ହେଇକି ଦେଖ। ଏଇ ରାସ୍ତା ଯାଇକି ଏମିତି ବୁଲି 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 ରାସ୍ତା ସେଠି ଘାଟିରେ ଛୋଟିଆ ଘାଟିଟା। ଆଉ ବର୍ତ୍ତମାନ ଯାଇକି ସେ ପାହାଡ଼ ସେପଟେ ଯିବା। ଆଉ ଚାଲ। ମୋ ଗାଡ଼ି କିଛି ସେଇଠି ଅଛି ନା? ହଁ, ଚାଲ। ଯେମିତିକି ଦେଖିପାରୁଥିବେ ଆପଣମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାଳକୁମାରି। ବର୍ତ୍ତମାନ ଫୁଟ୍ ଟ୍ରେକିଂ ଚାଲିଛି। ଏପଟଟା ଯିବା ରାସ୍ତା, ଏପଟେ ଆସିବା ରାସ୍ତା ନା। ଫାଇନାଲି ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ମା ବାଳକୁମାରି ଟେମ୍ପଲ୍ ଭିତରେ, ମନ୍ଦିର ଭିତରେ ବର୍ତ୍ତମାନ ଆମେ ଅଛୁ। ଆଉ ଆମେ ଦେଖୁଛୁ ମନ୍ଦିରର ଦୃଶ୍ୟ। ଦେଖନ୍ତୁ କେଉଁଭଳି ସବୁ କଳାକାର ନମ୍ବରରେ ସବୁ ତିଆରି ହେଇଛି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ବାଳକୁମାରି ମନ୍ଦିରର ଭିତର। ଆଉ ଚାଲ, ଆହୁରି ବହୁତ କିଛି ଅଛି, ଆଗକୁ ଦେଖିବା। ଠିକ୍ ଅଛି। ଦେଖିପାରୁଥିବେ, ଏଠି ଲେଖା ହେଇଛି ମାଆଙ୍କର ଫଟୋ ଉଠାନ୍ତୁ ନାହିଁ, କିନ୍ତୁ ଲୋକମାନେ ଫଟୋ ଉଠାଉଛନ୍ତି। ଛାଡ଼। ଏ ଜାଗାରେ ଆପଣମାନେ ବି ଭୋଜି ଭାତ ବି ମଧ୍ୟ କରିପାରିବେ, ରୋଷେଇବାସ ବି କରିପାରିବେ। ତଳେ ତାର ବହୁତ ଜାଗା ଅଛି। ବର୍ତ୍ତମାନ ଆମେ ଶିବଲିଙ୍ଗ ପାଖକୁ ଯିବା, ଯେହେତୁ ସମୟ ହେଇଯାଇଛି। ଆଉ ଯଦି ଆମେ ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଲା, ଆଉ ସେପଟେ ଆଳତି ଯେଉଁଠି ହେଉଛି, ସେପଟକୁ ଟିକେ ଯିବା, ବୁଲାବୁଲି କରିବା। ଦେଖନ୍ତୁ, ସବୁଭଳିଆ ଦୃଶ୍ୟ ସବୁ ଅଛି।
କପଡ଼ା ଲାଗିବ କଳା ଯାକ।
ଆପଣମାନେ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେଉଁଭଳି ଭାବରେ ଅଛି ବର୍ତ୍ତମାନ। ବର୍ତ୍ତମାନ ହେଉଛି ସମୟ 4:20। 4:20 ଲୋକଙ୍କର ଦର୍ଶନ ମାଆଙ୍କ ପ୍ରତି ଏମିତି ଦେଖ ଭାଇ। ଓ ସ୍ଥାନଟା ବି ମଧ୍ୟ ସେଇଭଳି ଭାବରେ ହେଇଛି, ବହୁତ ମସ୍ତ ଲାଗୁଛି।
କହୁଛୁ।
ଆମେ ବର୍ତ୍ତମାନ ଯିବୁ ଶିବଲିଙ୍ଗ ପାଖକୁ। ସେ ଯେଉଁ ଶିବଲିଙ୍ଗ ଦେଖୁଥିଲେ ଆପଣ। ପିଇବା ପାଣିର ମଧ୍ୟ ସୁବିଧା ଅଛି। ଆକ୍ୱାଗାର୍ଡ଼ ଯୋଡ଼େ ଯୋଡ଼େ ଲାଗିଛି। ଟାଇମ୍ ପାସ୍ କରିବା ପାଇଁ ବାଦାମ, ଚଣା ବାଦାମର ବ୍ୟବସ୍ଥା ରହିଛି, କାକୁଡ଼ିର ବ୍ୟବସ୍ଥା ବି ମଧ୍ୟ ରହିଛି। ଯାଉ, ବହୁତ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା ଆଉ ବହୁତ ଭଲ ବି ଲାଗିଲା। ଆଉ ଆମର
ଲାଗିଲା ବୁଲିବାକୁ ଆସନ୍ତୁ ଆପଣ, ମସ୍ତ ଏରିଆ ହେଇଛି।
ଦେଖାଉଛି ଗୋଟେ ଜିନିଷ ଦେଖେ।
ଶିବଲିଙ୍ଗ ଅଛି।
ଗୋଟେ ବିରାଟକାୟ ବଡ଼ ବିଶାଳ ଯାହାକୁ କୁହାଯାଏ। ବର୍ତ୍ତମାନ ଆମେ ଏଇ ଜାଗାରେ ଯାଇକି ପହଞ୍ଚିବା, ତ let's go. ଏଇଟା କେଉଁ ପ୍ରତିମୂର୍ତ୍ତି, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଆସ ଏଇ। ବର୍ତ୍ତମାନ ସେଇଠୁ ଆମେ ଚାଲି ଚାଲି ଆସିଲୁ ଏପର୍ଯ୍ୟନ୍ତ। ଏମିତି ପଇସା ସବୁ ଚିପକା ହେଇଛି ମଝିରେ ମଝିରେ, ଗୋଟେ କଏନ୍ ବି ମଧ୍ୟ ଚିପକା ହେଇଛି। ଫାଇନାଲି ଆମର ବାଳକୁମାରି, ମା ବାଳକୁମାରି ବୁଲାବୁଲି ସରିଲା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଗୋଟେ ଏମିତି ବିଶାଳକାୟ ଶିବଲିଙ୍ଗ ପାଖରେ ଅଛୁ। ଆଉ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ନିହାତି ଭାବରେ ମତାମତ ଦେବେ। ରଖୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।